ସରକାର ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା କରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଅର୍ଥାତ୍ ପଞ୍ଚାୟତ ସ୍ତରରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଏ ଯୋଜନା ଆସୁଛି। ସେ ଯୋଜନାର ଦାୟିତ୍ୱ ପଞ୍ଚାୟତର ପିଓମାନେ ନେଉଛନ୍ତି, କିନ୍ତୁ ପିଓମାନେ ନିଜର ମନମାନି କରୁଛନ୍ତି, ଗରିବଙ୍କୁ ତାଙ୍କ ଅଧିକାରରୁ ଛିନ୍ନ କରୁଛନ୍ତି। ଯଦି ଅଧିକାର ଦେବା କଥା କହୁଛନ୍ତି, ତେବେ ଟଙ୍କା ମାଗୁଛନ୍ତି। ଯଦି ଟଙ୍କା ନ ମିଳୁଛି, ତେବେ ଗରିବଙ୍କ ଅଧିକାରରୁ ସମ୍ପୂର୍ଣ୍ଣ ଭାବେ ଛିନ୍ନ କରୁଛନ୍ତି ଏବଂ ଟଙ୍କା ଯେପର୍ଯ୍ୟନ୍ତ ନ ଦିଆଯାଉଛି, ତେବେ ଘର ତାଙ୍କୁ ମିଳୁନାହିଁ। ତେଣୁ ଏଭଳି ଅଭିଯୋଗ ରାଜନଗର ବ୍ଲକ ହାତିନା ପଞ୍ଚାୟତରୁ ଆସିଛି। ହାତିନା ପଞ୍ଚାୟତରେ ଏକ ଗାଁ ଅଛି ଖଣ୍ଡାମରା, ଯେଉଁ ଗାଁରେ ଏଭଳି ଅଭିଯୋଗ ଗାଁର କିଛି ଅଧିବାସୀ ଏବଂ ମହିଳାମାନେ ଆଣିଛନ୍ତି। ତ ସିଧାସଳଖ କଥା ହେବା, କ'ଣ ରହିଛି ଘଟଣା। ଆଜ୍ଞା, ଆପଣଙ୍କ ନାଁ?
ସୁରେନ୍ଦ୍ର ଭୂୟାଁ।
କ'ଣ ସମସ୍ୟା?
ସମସ୍ୟା, ମୁଁ ଗାଁରେ ନଥିଲି। ମୋତେ ଫୋନ୍ କଲେ ମାଆ ମାନେ, କହିଲେ ଯେ ଏରକମ ସମସ୍ୟା ହେଇଛି ଗାଁରେ, ତୁମେ ଟିକେ ଶୀଘ୍ର ଆସ। ମୁଁ ସେଠୁ ଗାଡ଼ି ନେଇକି ଆସିଲା ବେଳକୁ ଆମର ପିଓ ସାର୍ ସୁରେନ୍ଦ୍ର ଦାସ ଇଏ କ'ଣ କରିଛନ୍ତି, ଏମାନେ ତାଙ୍କର ଯେଉଁ ଘର ସର୍ଭେ ହେବା କଥା, ପ୍ରକୃତ ହିତାଧିକାରୀ ପାଇବା କଥା, ସେମାନଙ୍କୁ ନ ଦେଇ ଅଲଗା ଘର ସର୍ଭେ ଚଲେଇଛନ୍ତି। ମୁଁ ତାଙ୍କୁ ସେଇ କଥା ପଚାରିଲି ଆଉ ଏମାନଙ୍କୁ ପଚାରିଲି କ'ଣ ଘଟଣା। ଏମାନେ କହିଲେ ଯେ ଆମକୁ 2-2 ହଜାର ଟଙ୍କା ମାଗୁଛି। ମୁଁ ତୁମେ ଆସ, ତାକୁ ପଚାରିବା। ତାକୁ ପଚାରୁ ପଚାରୁ ଏମାନେ ଏକତ୍ରିତ ହେବାରୁ ସେ ଗାଡ଼ି ଛାଡ଼ି ଦେଇ ତାର ପଳେଇଲା ଡିଆ ମାରି।
ଯେ ଯେଉଁ ଘର ଇନକ୍ୱାରି କରୁଥିଲେ, ଆପଣମାନେ କରୁନଥିଲେ, ତ କାହା ଘର ଇନକ୍ୱାରି ସେମାନେ କରୁଥିଲେ?
ସିଏ ବିଜେଡ଼ି ଦଳ, ତାଙ୍କର ବିଜେଡ଼ି ଲିଙ୍କରେ କାହାର 2 ତାଲା କୋଠା, ଏକ ତାଲା କୋଠା, ସେଇ ହିସାବରେ ତାଙ୍କର ଇନକ୍ୱାରି ଚାଲିଛି।
ଗରିବ ଲୋକଙ୍କର ହେଉନି?
ନା।
ସରକାର ତ କହୁଛନ୍ତି ଜିରୋ ଟଲରାନ୍ସ, ଏଠି ପଇସା ନିଆଯିବନି, ଲୋକଙ୍କ କାମ କରାଯିବ। ତେବେ ଏମିତି କାହିଁ କରାଯାଉଛି?
ସିଏ ଏମିତି ତାଙ୍କର ବିଜେଡ଼ି ଲିଙ୍କ ଅଛି ତାଙ୍କର, ସେଇ ଲିଙ୍କରେ। ଆମକୁ ସ୍ୱତନ୍ତ୍ର ଜଣା ନାହିଁ। ମୁଁ ଏବେ ଜାଣିଲି ବୋଲି ଏବେ ଆସିଲି। ମୁଁ ତାଙ୍କୁ କହିବାରୁ ସେ ତାଙ୍କର ତାଙ୍କ ମନମାନି କରି ପଳେଇଗଲେ।
ସରକାର ବି ଭାଜପାରେ ଅଛି, ତ ଅଫିସର ମାନେ ବିଜେପି କଥା କାହିଁ ଶୁଣୁ, ବିଜେଡ଼ି କଥା କାହିଁ ଶୁଣୁଛନ୍ତି?
କ'ଣ ପାଇଁ ଶୁଣୁଛନ୍ତି? ସେ 24 ବର୍ଷର ସରକାର, ସେ 24 ବର୍ଷ ସରକାର ଗୋଟାଏ ଢାଞ୍ଚାରେ ରହିଯାଇଛି। ସେ ସେଇ ଲିଙ୍କରେ ଅଛନ୍ତି, ଏପର୍ଯ୍ୟନ୍ତ ବଦଳୁନାହାନ୍ତି। ସେ ସିନା ପରିବର୍ତ୍ତନ ହେଲେ, ସରକାର ପରିବର୍ତ୍ତନ ହେଲା, ତୁମେ ଅଫିସର ମାନେ ପରିବର୍ତ୍ତନ ହେବା ଦରକାର। ଏମାନେ ପରିବର୍ତ୍ତନ ହେବାକୁ ଚାହୁଁନାହାନ୍ତି। ୟାଙ୍କର
ଆପଣମାନେ ଶୁଣୁଥିଲେ ଯେ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ କହୁଥିଲେ ଯେ ଗାଁରେ ଏପର୍ଯ୍ୟନ୍ତ ଜିରୋ ଲେବୁଲରେ ବା କହିପାରିବା ଜିରୋ ଗ୍ରାଉଣ୍ଡ ଜିରୋରେ ଏପର୍ଯ୍ୟନ୍ତ ଅଫିସରମାନେ ବିଜେଡ଼ି ପ୍ରେମ ଛାଡ଼ି ନାହିଁ। ସରକାର ପରିବର୍ତ୍ତନ ହେବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଠାରୁ ଟଙ୍କା ନେଇ କାମ କରୁଛନ୍ତି। ଯଦି ଟଙ୍କା ମିଳୁନାହିଁ, ତାହେଲେ କାମ ମଧ୍ୟ ଶୂନ୍ୟ। ତେଣୁକରି ସେଥିପାଇଁ ଆମ ପାଖରେ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ସମ୍ପୂର୍ଣ୍ଣ କଥା ଆଉ ଟିକେ ବୁଝିବା। ମା, ଆପଣଙ୍କ ନାଁ କ'ଣ?
ଅମ୍ବିକା ସ୍ୱାଇଁ।
କ'ଣ ଘଟଣା ରହିଲା ଆଜି?
ଏଇ ଘର ଇଏ ଇନକ୍ୱାରି ଆସିଥିଲେ, ଘର ଇଏ କଲୁ ଆଉ ଆମର 2000 ଟଙ୍କା ଲେଖା ମାଗିଲେ। ଆମେ ଗରିବ ଗୁରୁବା କେଉଁଠୁ ଆଣିକି ଦେବୁ?
କିଏ ମାଗିଲେ?
ଆମେ ସେଇ ସୁରେନ୍ଦ୍ର ଦାସ।
ପିଓ?
ପିଓ।
ଆଚ୍ଛା, ମାଗିଲେ, ଆପଣ ଦେଲେ ନାହିଁ?
ନାଇଁ, ପଇସା କେଉଁଠୁ ଆଣିବୁ ଆମେ?
ତାହେଲେ କ'ଣ କଲେ? କ'ଣ କଲେ ସେ? କୁଆଡ଼େ ଗଲେ କ'ଣ?
ସେ ଆମେ ଏଠି ଇଏ କଲା ବେଳକୁ ଗାଡ଼ି ଛାଡ଼ି ଦେଇକି ପଳେଇଲେ, ଚାବି ଦେଇ।
କୁଆଡ଼େ ଗଲେ?
କୁଆଡ଼େ ଗଲେ ସେ କୁଆଡ଼େ ଆମେ ଜାଣିଛୁ।
ଆପଣ ଶୁଣୁଥିଲେ, ଯେତେବେଳେ ଘରର ଇନକ୍ୱାରି ଆସିଛି, ସେତେବେଳେ ଯେ ପଞ୍ଚାୟତର ଅଧିକାରୀ ଯିଏ ଅଛନ୍ତି, ହାତିନାର ପଞ୍ଚାୟତର ଅଧିକାରୀ ବା ପିଓ ଯିଏ ଅଛନ୍ତି ସୁରେନ୍ଦ୍ର ଦାସ, ସେ ଲୋକଙ୍କୁ ଟଙ୍କା ମାଗୁଥିଲେ। ଯେତେବେଳେ ଲୋକ ଟଙ୍କା ଦେଲେ ନାହିଁ, ସେତେବେଳେ ତାଙ୍କ ଘର ଦେବାକୁ ସେ ମନା କଲେ, ଯେଉଁଥିପାଇଁ ମହିଳାମାନେ ଘେରିଲେ ଏବଂ ଗାଡ଼ି ଛାଡ଼ି ଦେଇ ପଳେଇଗଲେ। ତେଣୁକରି ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି ମୁଁ, ବିକ୍ରମଙ୍କୁ କହିବି କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛନ୍ତି ସୁରେନ୍ଦ୍ର ବାବୁଙ୍କ ଗାଡ଼ି, ଯେ ପଞ୍ଚାୟତ ପିଓ ଅଛନ୍ତି ଆମର ହାତିନାର। ଇଏ ତାଙ୍କର ବ୍ଲାକ୍ର ହୋଣ୍ଡା ଗାଡ଼ି, ଯାହା ଗାଡ଼ି ନମ୍ବର ରହିଛି OD 29N 7016। ଗାଡ଼ି ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛନ୍ତି। ଆଉ ମହିଳାମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ସବୁଆଡ଼େ ଲୋକ ଅଛନ୍ତି। ଟିକେ କହିବି କ୍ୟାମେରା ବୁଲେଇବେ, ସମସ୍ତେ ଏକତ୍ରିତ ହୋଇଛନ୍ତି। ତାଙ୍କର ଅଭିଯୋଗ ରହିଛି ଯେ ଏଭଳି ବାରମ୍ବାର କରାଯାଉଛି, ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମନୋଭାବ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେମାନେ ଯେମିତି ସେମିତି ରହିଛନ୍ତି ଆଉ ଯେମିତି ଟଙ୍କା ଖାଉଥିଲେ ପୂର୍ବ ସରକାରରେ, ସେ ମଧ୍ୟ ଏବେ ଖାଉଛନ୍ତି। ତେଣୁକରି ଆମ ପାଖରେ ଆଉ କିଛି ଅଧିବାସୀ ଅଛନ୍ତି, ତାଙ୍କର ବି ମତ ନେବା, ସେ କ'ଣ କହିବେ। ଆଜ୍ଞା, ଆପଣଙ୍କ ନାଁ କ'ଣ?
କାମଦେବ ଭୂୟାଁ।
ଏଠି ଆପଣ ଗାଁରେ ଏତେ ଲୋକ ଜମା ଏକାଠି ହେଇଛନ୍ତି ଯେ ଅଭିଯୋଗ ଆସୁଛି ଯେ ପିଓ ଗାଡ଼ି ଛାଡ଼ି ଦେଇ ପଳେଇ ଯାଇଛନ୍ତି, ଟଙ୍କା ମାଗୁଥିଲେ, ତ କ'ଣ?
ଏଇଟା ପ୍ରକୃତ ସତ କଥା। ଏଇଟା ପ୍ରକୃତରେ ବିଜେଡ଼ି ଲେଭେଲରେ ସେମାନେ କାମ କରୁଛନ୍ତି। ଗରିବ ଲୋକଙ୍କ କଥା ଶୁଣିବାରେ ନାହିଁ। ସବୁବେଳେ ଲାଞ୍ଚ ନେଇକି ଦୀର୍ଘ 24 ବର୍ଷ ହେଲା ଇଏ ଗାଁକୁ ବର୍ବାଦ କରିସାରିଛନ୍ତି। ଏବେ ବି ସେଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ସେଇ ପ୍ରକାର ସର୍ଭେ କରୁଛନ୍ତି। ଯାହାର ଦିତାଲା କୋଠା ତାକୁ ମିଳିବ ରାସନ କାର୍ଡ଼, ଯାହାର ଦିତାଲା କୋଠା ତାକୁ ମିଳିବ ଏଇ ଘର ଯୋଜନା। ସବୁ ପ୍ରକାର ଯୋଜନା ତାଙ୍କର ଅଛି। ବିଜେଡ଼ି ଯାହାର ମାନେ କାମ ତାର। ସେଇଥିପାଇଁ ଏ ଗରିବ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆଜି ଯେଉଁମାନେ ମାଆ ମାନେ ଏକତ୍ରିତ ହେଇଛନ୍ତି, ପ୍ରକୃତରେ ଇଏ ନ୍ୟାୟ ମାଗୁଛନ୍ତି ଆଉ ଏଇଟା ପ୍ରକୃତ ସତ କଥା।
ଏଇ ଜିନିଷଟା।
ପିଓ ମାନେ ଏଠି ଆସୁଛନ୍ତି, 2000 ଟଙ୍କା ମାଗୁଛନ୍ତି। ସ୍ୱତନ୍ତ୍ର ତ ସରକାର କରିଛନ୍ତି, ଆପ୍ ଜରିଆରେ ଇନକ୍ୱାରି ହେବ, ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେମାନେ ପାଇବେ। ତେବେ ଏ 2000 ଟଙ୍କା ଲେଖା କାହିଁ ମାଗୁଛନ୍ତି?
ପ୍ରକୃତରେ ଗାଁରେ ଆଗରୁ ଏଇ ସମ୍ବିଧାନ ରହିଛି, ଟାଉଟର ମାନେ ଅଛନ୍ତି, ଯେଉଁ ଦଗାବାଜ ମାନେ ଅଛନ୍ତି, ସେମାନେ ନ ଖାଇଲେ ସେମାନେ କାମ ହେବ ନାହିଁ। ତାଙ୍କ ମିଡ଼ିଆରେ ଏମାନେ ଏଠିକି ଆସିବେ, ଟଙ୍କା ଭଲ ମନ୍ଦ ମଦ ଟଙ୍କା ଏଗୁଡ଼ା କୁକୁଡ଼ା ଏସବୁ ମାଧ୍ୟମରେ ଏଠି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଗରିବ ଲୋକ ଏଥିପାଇଁ ବହୁତ ଏମିତି ମାଗିକି ନେଇଛନ୍ତି ପଇସା।
24 ବା 25 ବର୍ଷ ପରେ ନୂଆ ସରକାର ରାଜ୍ୟକୁ ଆସିଲା, ଭାଜପା ସରକାର। ପୂର୍ବ ସରକାରରେ ଆପଣ ଅଭିଯୋଗ ଆଣୁଛନ୍ତି ଯେ ଦୁର୍ନୀତି ହେଉଥିଲା, ଏ ସରକାର ମଧ୍ୟ ହେଲା। ତେଣୁକରି ସରକାରକୁ ଦାୟୀ କରିବେ ନା ଅଫିସରଙ୍କୁ ଦାୟୀ?
ଏଇଟା ଅଫିସରଙ୍କର ଦାୟୀ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି, ସେ ଚାହୁଁଛନ୍ତି କିନ୍ତୁ ଲୋକଙ୍କ ମଧ୍ୟରେ କିଛି ପରିବର୍ତ୍ତନ ହେଉ, ନ୍ୟାୟ ହେଉ, ଲୋକମାନେ ତାଙ୍କ ନ୍ୟାୟ ପାଆନ୍ତୁ। କିନ୍ତୁ ଏ ଗାଁରେ ମୁଁ ହେତୁ ପାଇଲା ଦିନୁ ମୁଁ ଦେଖିଛି ସବୁବେଳେ ଯାହାର ତେଲ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ। ଏମାନେ ପ୍ରକୃତରେ ସେଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସର୍ଭେ ସେଇ ଟାଇପ୍ର କରୁଛନ୍ତି, ତାଙ୍କୁ ଟଙ୍କା ଘୋଷ ଦେଉଛନ୍ତି।
ପିଓ ଏବେ ଜଏନ୍ କରିଛନ୍ତି ନା କେତେବେଳେ?
ନା, ପିଓ ଏବେ ଜଏନ୍ କରିଛନ୍ତି କିଛି ଦିନ ହେବ। ମୁଁ ବି ତାଙ୍କ ସହିତ, ସୁରେନ୍ଦ୍ର ଦାସ ତାଙ୍କ ନାଁ। ମୁଁ ଆଉ ଗୋଟେ ଅଭିଯୋଗ ମୋର ଅଛି, ମୋର ବଡ଼ବାପା ଏଇ 2 ମାସ ହେଲା, 2.5 ମାସ ହେଲା ମରିଛନ୍ତି, ମୋ ବାପା ବି ମରିଛନ୍ତି। ମୁଁ ଯେତେବେଳେ ଗଲି ପଞ୍ଚାୟତକୁ ହରିଶ୍ଚନ୍ଦ୍ର ଯୋଜନା ପଇସା ପାଇବା ପାଇଁ, ସେମାନେ ମୋତେ ଗୋଟେ କୋଶ୍ଚିନ୍ କଲେ, ହରିଶ୍ଚନ୍ଦ୍ର ପଇସା 2 ବର୍ଷ ହେଇପାରେ, 6 ବର୍ଷ ହେଇପାରେ, 8 ବର୍ଷ ହେଇପାରେ। ଗରିବମାନଙ୍କର ଯେଉଁ ଜିନିଷ ହରିଶ୍ଚନ୍ଦ୍ର ଯୋଜନା ଗରିବମାନଙ୍କ ପାଇଁ କରାଯାଇଛି। ଯଦି ଇନକେସ୍ ଗୋଟେ ଲୋକ ମୃତ୍ୟୁ ହେଉଛି, ତା ପାଖରେ ପଇସା ନାହିଁ, କେମିତି କ'ଣ କାଠ ଆଣି ତାର ଶବ ସଂସ୍କାର କରିବ? ଏମାନେ ସେ ପଇସାଟାକୁ ମୁଁ ଏଇଟା ଚାହୁଁଛି ଏହାର ପ୍ରକୃତ ତଦନ୍ତ ହେଉ, ଆକ୍ଚୁଆଲି ଗରିବ ଲୋକ ଏମାନେ ନ୍ୟାୟ ପାଆନ୍ତୁ।
ଆପଣ କ'ଣ ଚାହୁଁଛନ୍ତି? ବ୍ଲକ ପ୍ରଶାସନ ଏତେ ସାମିଲ ଅଛନ୍ତି କି?
ନିଶ୍ଚିନ୍ତ ସାମିଲ ଅଛନ୍ତି ବ୍ଲକ ପ୍ରଶାସନ, କାରଣ ବ୍ଲକ ପ୍ରଶାସନ ସାମିଲ ନଥିଲେ ପିଓ ଆସିକିରି ଏଠି ଏ ପ୍ରକାର ଧନ୍ଦା କରିନଥାନ୍ତେ। ଲୋକ ଠିକା ନେଇକରି ଗାଁରେ କାମ କରୁଛନ୍ତି, ଦଲାଲ ହେଇକି ଏଠି କାମ କରୁଛନ୍ତି, ତାଙ୍କର ଟଙ୍କା ଦରକାର, ମଦ ଦରକାର, ମାଂସ ଦରକାର, ସେଇଟା ହେଲେ କାମ ହେବ।
ପ୍ରକୃତରେ ଆମ ଗରିବମାନଙ୍କ ଲକ୍ଷ୍ମୀଧର ଭୂୟାଁ, ଘର ଖଣ୍ଡାମରା।
ଆପଣଙ୍କ ନାଁଟା କ'ଣ? ଘର ପାଇଛନ୍ତି?
ନାଇଁ, ବାପ ଅଜା ଅମଳରୁ ଆମେ ଏପର୍ଯ୍ୟନ୍ତ ଆସିବୁ, ଆମେ ବୁଢ଼ା ହେଲୁଣୁ, ଆମର ତ ଭୂମିହୀନ, ପଇସା ପତ୍ର ନାହିଁ ନା ଘର ଦ୍ୱାର ନାହିଁ, ଜାଗା ବାଡ଼ି ବି ନାହିଁ।
ସରପଞ୍ଚ କିଏ?
ସରପଞ୍ଚ ବର୍ତ୍ତମାନ ଆମର ଅଛନ୍ତି ସମୀର ସେଠୀ।
ସେ କ'ଣ ଜାଣିନାହାନ୍ତି?
ସିଏ କୌଣସି ପ୍ରକାର ଆମ କଥା କହିଲା ବେଳକୁ ଆମକୁ ଡେଇଁ ଯାଉଛି ମାରିବା ପାଇଁ, କହିଲେ ତମ କଥା ଶୁଣାଯିବ ନାହିଁ।
ତାହେଲେ କାହା କଥା ଶୁଣାଯିବ?
ତାର ଯିଏ ଟଙ୍କା ଦେଇପାରିଲା ସେ ତାଙ୍କରି କଥାକୁ ଶୁଣିବେ। ଆଉ ବର୍ତ୍ତମାନ ଘଟଣା ହେଉଛି ଆସିକି ଦୀର୍ଘ ବାପ ଅଜା ଅମଳ ଯାଇକି ଆମ ଅମଳ ଗଲାନି, ଆମେ ଇଏ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଦେଖନ୍ତୁ, ଇଏ ଆଜବେଷ୍ଟ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ତେଣୁ ଟଙ୍କା ଦରକାର ତାଙ୍କର, ଆମ କଥା କେହି ଶୁଣୁନାହାନ୍ତିନି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ? ଅଭିଯୋଗଟା କ'ଣ ହେବା ଦରକାର? ଆପଣ କାହା ଉପରେ ଦୋଷ ଦେବେ?
ଦୋଷ ଆମେ ଦେଉଛୁ ଯେଉଁମାନେ ଅନ୍ୟାୟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ। ଯେଉଁ ଅଫିସରମାନେ, ଉପର କର୍ମଚାରୀମାନେ ଯେଉଁ ଆସୁଛନ୍ତି ଆମର ଚେକଅପ୍ କରିବା ପାଇଁ ଘର ଦ୍ୱାର ସବୁ, ତାଙ୍କ ସାଙ୍ଗରେ ଜନ୍ଦାଗିରି ଲୋକଙ୍କୁ ନେଇକି ଆସୁଛନ୍ତି, ଦଲାର ଲୋକକୁ ନେଇକି ଆସୁଛନ୍ତି, ମାଛ ମାଂସ ମଦ ଖାଉଛନ୍ତି। ଖାଇକିରି ଆମକୁ କହୁଛି ହଁ ତୁମର କାଲି ହେଇଯିବ, କାଲି ବୋଲିକି ଦୀର୍ଘ 80 ବର୍ଷ 90 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟର ସଂସ୍ଥା କିଛି ପାଇପାରୁନାହୁଁ।
ସିଧା ଶୁଣୁଥିଲେ ଯେ ମହିଳାଙ୍କ ଅଭିଯୋଗ ରହିଥିଲା, ପୁରୁଷଙ୍କ ଅଭିଯୋଗ ରହିଥିଲା। ତ ଇଏ ହେଉଛି ପଞ୍ଚାୟତ ପିଓ ଯେ ସୁରେନ୍ଦ୍ର ଦାସ, ତାଙ୍କରି ଗାଡ଼ି, ଯେ ଗାଡ଼ି ଛାଡ଼ି ଦେଇ ଏଠୁ ଚାଲି ଯାଇଛନ୍ତି। ଯେ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ମହିଳାମାନେ କହିପାରୁନାହାନ୍ତି। କିନ୍ତୁ ଆପଣ ସିଧାସଳଖ ଶୁଣୁଥିଲେ ଗାଁର ଯେଉଁ ଅଧିବାସୀ ଅଭିଯୋଗ ଆଣୁଥିଲେ ଯେ ଦୀର୍ଘ ବର୍ଷ ହେବ କାହାକୁ ଘର ମିଳୁନି, ଏମିତିକି ହରିଶ୍ଚନ୍ଦ୍ର ଯୋଜନା ହେଉ କିମ୍ବା ପଞ୍ଚାୟତରେ ଯେଉଁ ଆବାସ ଯୋଜନା ହେଉ, କାହାକୁ ପ୍ରକୃତ ହିତାଧିକାରୀ ମିଳୁନି। ତେଣୁ କରିକି ଯେତେବେଳେ ସରକାର ଚେଞ୍ଜ ହେଇଛି, ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସେତେବେଳେ ପୂର୍ବ ସରକାରର ଗୋଲାମ ସାଜିଛନ୍ତି ଏଇ ଅଫିସରମାନେ। ତେଣୁ ଏଇ ଅଫିସରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତ ଗ୍ରାମବାସୀ ଦାବି କରୁଛନ୍ତି। ତେଣୁକରି ଆଉ ଜଣେ ମା ଅଛନ୍ତି, ମହିଳା ଅଛନ୍ତି, ପଚାରିବା। ମା, ଆପଣଙ୍କ ନାଁ?
ଲତା ସ୍ୱାଇଁ।
କ'ଣ ହେଲା ଆପଣ ଆଜି ସମସ୍ୟା?
ଆସିଥିଲେ ମୋ ଘର ପାଖକୁ, ତାଙ୍କର କିଛି ସର୍ଭେ କଲେ ନା।
କ'ଣ କହିଲେ?
କଲେ ନା, କହିଲେ 2000 ଟଙ୍କା ମାଗିଲେ। ମୁଁ କହିନି ମୁଁ ଆସାମୀ ତ ଖଟି ପାରୁନି।
କିଏ ମାଗିଲା? ଅଫିସର ମାଗିଲେ?
ହଁ, ଅଫିସର ମାଗିଲା। ମୁଁ କହିନି ମୁଁ କେଉଁ ଟଙ୍କା ଆଣିକି ଦେବି?
ଆପଣ ମନା କଲେ, ଦେଲେନି, ପଳେଇଗଲେ?
ନା, ହଁ, ପଳେଇ।
ଗାଡ଼ି କ'ଣ ଥୁଆ ହେଇଛି ଏଠି?
ଗାଡ଼ି ତାଙ୍କର କ'ଣ ଥୋଇ ଦେଇ ପଳେଇ ଯାଇଛନ୍ତି ଆଉ।
ଆପଣ ଶୁଣୁଥିଲେ ସିଧାସଳଖ ଯେ ଗାଡ଼ି ଛାଡ଼ି ପଳେଇଗଲେ ପିଓ। ଯେତେବେଳେ ପିଓଙ୍କୁ ମହିଳାମାନେ ପ୍ରଶ୍ନ କରିଛନ୍ତି, ପଇସା ଯେତେବେଳେ ସେ ମାଗିଛନ୍ତି ନ ଦେଇଛନ୍ତି, ସେତେବେଳେ ଗାଡ଼ି ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତେଣୁ କରିକି ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। ଏଥିରେ କେବଳ ପିଓ ଅଛନ୍ତି ନା ସରପଞ୍ଚ ଅଛନ୍ତି ନା ଏଥିରେ ବ୍ଲକ ପ୍ରଶାସନ ମଧ୍ୟ ସାମିଲ ଅଛନ୍ତି? ତେଣୁକରି ଏହା ଉପରେ ଜିଲ୍ଲା ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ପୁରା ପ୍ରଶାସନ ଅଛି ଏବଂ ନୂତନ ଯେଉଁ ଭାଜପା ବା ଡବଲ ଇଞ୍ଜିନ୍ ସରକାର ରହିଛି, ମୋହନ ସରକାର ରହିଛନ୍ତି, ଏହା ଉପରେ ପୁନର୍ବିଚାର କରିବା ଅଛି। ନଚେତ୍ ଗ୍ରାଉଣ୍ଡ ଲେଭେଲରେ ଏମିତି ବାର ବାର ଦୁର୍ନୀତି ହେଉଥିବ, ପଞ୍ଚାୟତର ଅଧିକାରୀମାନେ ଟଙ୍କା ଖାଉଥିବେ ଆଉ ଲୋକଙ୍କ କାମ ବା ଗରିବଙ୍କ କାମ ଅବସରରେ ଏ କାମ ପୂରଣ ହୋଇପାରୁନଥିବ। ତେଣୁକରି ଭାଜପା ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର ନ୍ୟୁଜ୍।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।